ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆସ୍କା ରୋଡର 42ତମ ବାର୍ଷିକ ଉତ୍ସବ ପାଳିତ। 6/3/2025 ଗୁରୁବାର ଦିନ ସ୍ଥାନୀୟ ଆସ୍କା ରୋଡ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ମୁଖ୍ୟ ଅତିଥି ମାନନୀୟା ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ସ୍ୱତନ୍ତ୍ର ସମ୍ମାନିତ ଅତିଥି ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା, ମୁଖ୍ୟ ବକ୍ତା ତଥା ସମ୍ମାନିତ ଅତିଥି ରୂପେ ୱାର୍ଡ ନମ୍ବର 3ର କର୍ପୋରେଟର ଶ୍ରୀମତୀ ସବିତା ସାହୁ, ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀ ରାକେଶ କୁମାର ସାହୁ, ପୂର୍ବତନ କର୍ପୋରେଟର ଶ୍ରୀ ପ୍ରମୋଦ କୁମାର ଜେନା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ ସନ୍ତୋଷ କୁମାର ସାବତ, ଯୁବ ସମାଜସେବୀ ଚିତ୍ତରଞ୍ଜନ ସାହୁ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ ଓ ଆମ ସଂସ୍କୃତି ଆମ ଖେଳଣା କର୍ମଶାଳାର ଉଦ୍ଘାଟନ କରାଯାଇଥିଲା। ଏଥିରେ ବିଚାରକ ଭାବେ ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ରଥ ଓ ଶ୍ରୀ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠିତ ସଭାରେ ବିଦ୍ୟାଳୟ ପରିଚାଳନା କମିଟିର ପ୍ରାକ୍ତନ ସଭାପତି ଶ୍ରୀ ରାଜେନ୍ଦ୍ର କୁମାର ରାୟଗୁରୁ ପୌରୋହିତ୍ୟ କରିଥିବା ବେଳେ କର୍ପୋରେଟର ଶ୍ରୀମତୀ ସବିତା ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ଶିଶୁଙ୍କ ଦ୍ୱାରା ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ ଓ ସ୍ୱାଗତ ସଙ୍ଗୀତ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶ୍ରୀ ରାଜେଶ କୁମାର ତାରିଣୀ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିବା ସହ ବିଦ୍ୟାଳୟର ବିଭିନ୍ନ ଅଭାବ ଅସୁବିଧା ମଞ୍ଚାସୀନ ଅତିଥିମାନଙ୍କ ନିକଟରେ ଉପସ୍ଥାପନ କରିଥିଲେ। ବିଦ୍ୟାଳୟ ଶିଶୁମାନଙ୍କ ଲେଖା ଯଥା ପ୍ରବନ୍ଧ, ଗଳ୍ପ, କବିତା, ଚିତ୍ରାଙ୍କନ ଆଦିକୁ ନେଇ ପ୍ରସ୍ତୁତ ତିନୋଟି ଶ୍ରେଣୀ ପତ୍ରିକା ସୁମନ, ସୌରଭ ଓ ସୃଜନୀକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ଅତିଥିମାନେ ନିଜ ନିଜ ଅଭିଭାଷଣରେ ଶିଶୁମାନଙ୍କୁ ଉତ୍ତମ ନାଗରିକ ହେବା ସହ ଦେଶ ଓ ଦେଶର ମଙ୍ଗଳ ସକାଶେ କାର୍ଯ୍ୟ କରିବା ପାଇଁ ଉପଦେଶ ଦେଇଥିଲେ। ଏହି ଅବସରରେ ବିଦାୟୀ ବିଦ୍ୟାଳୟ ପରିଚାଳନା କମିଟିର ପ୍ରାକ୍ତନ ସଭାପତି ଶ୍ରୀ ରାଜେନ୍ଦ୍ର କୁମାର ରାୟଗୁରୁଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ନୂତନ ପରିଚାଳନା କମିଟି ତରଫରୁ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହାଛଡ଼ା ନୃତ୍ୟ ଗୁରୁ ଶ୍ରୀ ବାବୁ ନାୟକ, ସଙ୍ଗୀତ ଗୁରୁ ତ୍ରିପାଠୀ ହୋତା ଓ ସୁନୀଲ ବିଶ୍ୱାସଙ୍କୁ ମଧ୍ୟ ଶିଶୁମାନେ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ବିଭିନ୍ନ ବୌଦ୍ଧିକ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଶ୍ରେଷ୍ଠ ବିଦ୍ୟାର୍ଥୀ 2024 ରୂପେ ଶ୍ରୀମାନ ଅଂଶୁମାନ ରାୟଗୁରୁ ଏବଂ 2025 ସକାଶେ ସୁଶ୍ରୀ କିରଣ ଦଳେଇ। ଶ୍ରେଣୀ ସର୍ବୋଚ୍ଚ ନମ୍ବର ରଖିଥିବା ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଆର୍ଥିକ ପୁରସ୍କାର ରୂପେ 500 ଓ ଟ୍ରଫି ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ, ବିଶେଷ କରି ସରକାରୀ ବିଦ୍ୟାଳୟ ଗୁଡ଼ିକ ପାଇଁ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆସ୍କା ରୋଡ଼ ନିହାତି ଭାବରେ ତା'ର 42ତମ ବାର୍ଷିକ ଉତ୍ସବ ଆଜି ପାଳନ କରିଛି। ଆଉ ଏହାଦ୍ୱାରା ନିକଟସ୍ଥ ଆମର ସ୍ଥାନୀୟ ଯେଉଁ ବାସିନ୍ଦା ଯେଉଁମାନେ ରହିଛନ୍ତି, ଯେଉଁମାନେ ବିଶେଷ କରି ଏହି ବିଦ୍ୟାଳୟ ଉପରେ ଭରସା କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆନନ୍ଦ ପ୍ରକଟ କରିଛନ୍ତି ଏବଂ ସେମାନଙ୍କର ଆଉ ଏ ବିଦ୍ୟାଳୟର ଆଜିର ପରିବେଶ ହିଁ ବୟାନ କରୁଛି ଯେ ସେମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ କେତେ ମାଇନେ ରଖେ। ତା ସହିତ ଏହି ଅଞ୍ଚଳର ଆଖପାଖରେ ଥିବା ସମସ୍ତ ବିଦ୍ୟାଳୟ ଏବଂ ସର୍ବୋପରି କହିବା ପାଇଁ ଗଲେ ରଙ୍ଗେଇଲୁଣ୍ଡା ବ୍ଲକ ଏବଂ ବ୍ରହ୍ମପୁର ମହାନଗର ନିଗମର ସମସ୍ତ ସରକାରୀ ବିଦ୍ୟାଳୟ ଯେଉଁମାନେ ସବୁ ରହିଛନ୍ତି, ବାର୍ଷିକ ଉତ୍ସବ କରୁଛନ୍ତି। ଏହି ବାର୍ଷିକ ଉତ୍ସବକୁ ଦେଖିଲେ ନିହାତି ଭାବରେ ଏହାର ଯେଉଁ ନିଆରାପଣ ରହିଛି, ଅନ୍ୟମାନେ ଏହାକୁ ଅନୁକରଣ କରିବେ ଏବଂ ଅନେକ ଗୁଡ଼ିଏ ଯେଉଁ ବାର୍ତ୍ତା ଏମାନେ ଦେଇଛନ୍ତି। ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଆଉ ସକାରାତ୍ମକ ପ୍ରଭାବ ପଡ଼ିବ, କାହିଁକିନା ଯେଉଁ ନୂତନ ଭାବରେ ଚିନ୍ତାଧାରା କରିଛନ୍ତି, ବିଦ୍ୟାଳୟର ଗୋଟେ କଳେବର ପରିବର୍ତ୍ତନ ହେଇଛି। ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ କୁହନ୍ତୁ, କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ବିଜ୍ଞାନ କ୍ଷେତ୍ରରେ କୁହନ୍ତୁ, ସମାଜସେବା କ୍ଷେତ୍ରରେ କୁହନ୍ତୁ, ଏହି ବିଦ୍ୟାଳୟର କିଛି ସ୍ୱାତନ୍ତ୍ର୍ୟତା ରହିଛି। ଏବଂ ଯେହେତୁ ରଙ୍ଗେଇଲୁଣ୍ଡା ବ୍ଲକ ଏବଂ ବ୍ରହ୍ମପୁର ମହାନଗର ନିଗମର ଏହା ଏକ ଅଗ୍ରଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଇଥିବାରୁ ଆମେ ଏହି ସ୍ଥାନରେ ଯେମିତି ଆମେ ଅନେକ କାର୍ଯ୍ୟକ୍ରମ ବ୍ଲକ ସ୍ତରର ଆମେ କରିଆସୁଛୁ ଏବଂ ମହାନୁଭବ ବ୍ୟକ୍ତି ବିଶେଷଙ୍କର ମଧ୍ୟ ଏହି ବିଦ୍ୟାଳୟରେ ପାଦ ପଡ଼ିଛି। ଆଉ ପ୍ରଧାନ ଶିକ୍ଷକଙ୍କର ଯେଉଁ ସ୍ୱାତନ୍ତ୍ର୍ୟତା ରହିଛି, ସବୁବେଳେ ବିଦ୍ୟାଳୟର ସଫଳତାକୁ ଶିଖରରେ ପହଞ୍ଚାଇବା ଏବଂ ତାକୁ ସର୍ବୋପରି କହିବା ପାଇଁ ଗଲେ ଆମର ଏହି ସରକାରୀ ବିଦ୍ୟାଳୟର ପିଲାମାନେ ଏବଂ ବେସରକାରୀ ବିଦ୍ୟାଳୟ ପିଲାମାନଙ୍କ ଭିତରେ ଯେଉଁ ତାରତମ୍ୟକୁ ଯଥାସମ୍ଭବ ସେ କମ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଇଟା ହେଉଛି ଆଜିର ଏହି କାର୍ଯ୍ୟକ୍ରମର ମୂଳ USP। ଏବଂ ଆଶା ରଖିବା ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଅନ୍ୟ ସମସ୍ତ ସରକାରୀ ବିଦ୍ୟାଳୟ ଆକୁ ଆପଣେଇବେ ଏବଂ ସେମାନେ ମଧ୍ୟ ସଫଳତା କ୍ଷେତ୍ରରେ ଶିଖର ଛୁଇଁବେ, ତା ସହିତ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ।
ବାର୍ଷିକ ଉତ୍ସବ ଆଜି ବହୁ ପ୍ରତୀକ୍ଷିତ, ଆମର ଟିକେ ବିଳମ୍ବ ହୋଇଯାଇଛି। ତଥାପି ଗୋଟେ ସରକାରୀ ବିଦ୍ୟାଳୟରେ ଆମେ ସବୁବେଳେ ଚେଷ୍ଟା କରୁଛୁ ଅଞ୍ଚଳବାସୀଙ୍କର ବିଶ୍ୱାସ ଭାଜନ ହେବା ପାଇଁ।
ଏବଂ ବର୍ତ୍ତମାନ ଆମ ଅଞ୍ଚଳ ଯେଉଁମାନେ ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକମାନଙ୍କର ଅଞ୍ଚଳ, ତେଣୁ ସେଇ ବର୍ଗର ଅଭିଭାବକମାନଙ୍କୁ ନେଇକରି ଗୋଟେ କାର୍ଯ୍ୟକ୍ରମ ଆଜି ଆମେ ସଫଳତାର ସହିତ ଆୟୋଜନ କରୁଛୁ। ଆମେ ଏ ବାର୍ଷିକ ଉତ୍ସବରେ ଆମର 2 ବର୍ଷର ସଫଳତାକୁ ଅଭିଭାବକମାନଙ୍କ ନିକଟରେ ଉପସ୍ଥାପନ କରିଛୁ। ଆମର ଏଇ ବିଦ୍ୟାଳୟର ଗତ ବର୍ଷ 2 ଜଣ ଶିକ୍ଷାର୍ଥୀ ପ୍ରାଥମିକ ଏବଂ ନିମ୍ନ ପ୍ରାଥମିକ ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଏହି ବର୍ଷ 3 ଜଣ ଶିକ୍ଷାର୍ଥୀ ବୃତ୍ତି ପାଇଛନ୍ତି ଏବଂ ଗତ ବର୍ଷ ଆମର ଅଂଶୁମାନ ରାୟଗୁରୁ, ଯିଏକି ଏନ୍ଏମ୍ଏମ୍ଏସ୍ରେ ବ୍ରହ୍ମପୁର ଆମର ଉପଖଣ୍ଡରେ ସେ ଟପର ହେଇଥିଲେ, ତାଙ୍କୁ ମଧ୍ୟ ଆମେ ଆଜି ସମ୍ବର୍ଦ୍ଧିତ କରୁଛୁ। ଇଏ ହେଲା ଆମର ସଫଳତା ଏବଂ ଆମର ଆଗାମୀ ଚିନ୍ତନ ଯେଉଁଟାକି ଏଇ ବିଦ୍ୟାଳୟ ପାଇଁ ଆମେ ରଖିଛୁ, ତାକୁ ଉପସ୍ଥାପନ କରିବା ମଧ୍ୟ ଆଜିର ଏ ଉତ୍ସବର ଗୋଟେ ଲକ୍ଷ୍ୟ। ଆଜିର ଦିନରେ ଆମେ ଆମର ଯାହା କିଛି ଆଗାମୀ ପରିକଳ୍ପନାକୁ ରଖିଛୁ ଏବଂ ସେ ପରିକଳ୍ପନା ଭିତରେ ଯେଉଁ ସବୁ ଆହ୍ୱାନ ଅଛି, ସେ ଆହ୍ୱାନକୁ ସଫଳ ମୁକାବିଲା କରିବା ପାଇଁ ଆମର ଯେଉଁମାନେ ଅତିଥିମାନେ ଅଛନ୍ତି, ସେ ଅତିଥିମାନଙ୍କ ନିକଟରେ ଆମେ ଆମର ସମସ୍ୟାକୁ ଉପସ୍ଥାପନ କରୁଛୁ। ଏବଂ ଆଜି ବହୁତ ଖୁସି ଲାଗିଲା, ଆମର ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷାଧିକାରୀ ସେ ଯେଉଁ ପିଏମ୍ ଶ୍ରୀ ଯେଉଁ ଆୱାର୍ଡ଼ ବର୍ତ୍ତମାନ ଜାତୀୟ ସ୍ତରରେ ବିଭିନ୍ନ ବିଦ୍ୟାଳୟକୁ ଦିଆଯାଉଛି, ଆମ ବିଦ୍ୟାଳୟ ଗୋଟେ ଉନ୍ନତମାନର ସରକାରୀ ବିଦ୍ୟାଳୟ ଏବଂ କହିବାକୁ ଗଲେ ବ୍ରହ୍ମପୁରର ଭଲ ସରକାରୀ ବିଦ୍ୟାଳୟ ଭିତରୁ ଗୋଟିଏ। ତେଣୁ ସେ ଯେଉଁ ଆଶ୍ୱାସନା ଦେଇଛନ୍ତି, ଆମର ବିଶ୍ୱାସ ଅଛି, ସେ ଆମର ମାର୍ଗଦର୍ଶକ, ସେ ହିସାବରେ ସେ ଯେଉଁ କଥା ରଖିଛନ୍ତି ନିଶ୍ଚିତ ଭାବରେ ପୂରଣ ହେବ ବୋଲି ଆଶା ରଖିଛି। ଏବଂ ଅଭିଭାବକମାନଙ୍କୁ ଆଜିର ଦିନରେ ଗୋଟିଏ ମୋର ଅନୁରୋଧ ରହିବ, ବିଦ୍ୟାଳୟ ପ୍ରତି ବିଶ୍ୱାସ ରଖନ୍ତୁ ଏବଂ ଆମର ଯେଉଁ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନଙ୍କ ପାଇଁ ଆମେ ଯେଉଁ ପରିକଳ୍ପନା କରୁଛୁ ଗୋଟେ ଉନ୍ନତ ମାନର ବିଦ୍ୟାଳୟ, ସେଥିରେ ନିଜର ସହଯୋଗ ଆମକୁ ଦିଅନ୍ତୁ। ନିଶ୍ଚିତ ଭାବରେ ସେମାନଙ୍କ ପିଲାଙ୍କର ଉଜ୍ଜଳ ଭବିଷ୍ୟତ ଗଠନ କରିବା ଆମର ଦାୟିତ୍ୱ, ଏଇଟା ଆମେ କେବେ ଭୁଲିବୁ ନାହିଁ।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ବିଦ୍ୟାଳୟର 2 ଜଣ ପୂର୍ବତନ ଶିକ୍ଷାର୍ଥୀ ଶ୍ରୀ ଆଶିଷ କୁମାର ପଣ୍ଡା, ସୁଶ୍ରୀ ନନ୍ଦିନୀ ପାତ୍ର ଏବଂ ବିଜ୍ଞାନ କୁଇଜ୍ ପ୍ରତିଯୋଗିତାରେ ଜାତୀୟ ସ୍ତରରେ ତୃତୀୟ ସ୍ଥାନ ହାସଲ କରିଥିବା ପୂର୍ବତନ ଶିକ୍ଷାର୍ଥୀ ସୁଶ୍ରୀ ବିଜୟଲକ୍ଷ୍ମୀ ସାହୁଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମାପନ ସଙ୍ଗୀତ ଗାନ କରାଯିବା ପରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ସୁନୀତା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଶିଶୁମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶିକ୍ଷୟିତ୍ରୀ ଶ୍ରୀମତୀ ଅସ୍ମିତା କୁମାରୀ ଓ ଶ୍ରୀମତୀ ରାଜେଶ୍ୱରୀ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଶ୍ରୀମତୀ ନିର୍ମଳା ମହାପାତ୍ର, ଶ୍ରୀମତୀ ସ୍ୱର୍ଣ୍ଣଲତା ତ୍ରିପାଠୀ, ଶ୍ରୀମତୀ ସୁନୀତା ଧର, ଶ୍ରୀମତୀ ରୀନା ସାହୁ, ଶ୍ରୀମତୀ ରାଜେଶ୍ୱରୀ ଦାସ, ଶ୍ରୀମତୀ ମନୋରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ, ଶ୍ରୀ ମହେନ୍ଦ୍ର ପ୍ରଧାନ, ଶ୍ରୀମତୀ ନିର୍ମଳା କୁମାରୀ ସାହୁ ତଥା ପରିଚାଳନା କମିଟିର ସଦସ୍ୟ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, ପିଙ୍କୁ ମିଶ୍ର, ନରେନ୍ଦ୍ର ସାହୁ, ଦୀପା ସେଠୀ ସହଯୋଗ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।